ବାତ୍ୟା ଆଇଲା, ବାତ୍ୟା ହେଇକି ପଳେଇଲା। କେତେ ଯେ ଲୋକମାନଙ୍କର ଧନ ଜୀବନ ସବୁ କିଛି ନଷ୍ଟ କରିଦେଇଥିବ ଲୋ ମା। ଇଏ ଆମର ସିନା ଏପଟେ କିଛି ଏତେ ହେଲାନି, ହେଲେ ବହୁତ ଆଡ଼େ ଅଛି, ମାନେ ଲୋକଙ୍କ ଘରେ ବି ପାଣି ପଶିଯାଇଛି ଘରେ। ସେଇ କାଳିଆ ଠାକୁର ଆଉ ସେଇ କାଳିଆ ଠାକୁର, ସେଇ ପ୍ରଭୁ ହିଁ ସେମାନଙ୍କୁ ସାହା ଭରସା ହବ ଆଉ ପୂର୍ବ ଥର ପରିକା, ଆଉ ନହେଲେ ଆଉ କିଏ କଣ କରିପାରିବ ବା? ଘରୁ ବାହାରି ପାରୁନ କି? କେତେବେଳରୁ ଡାକିଲେଣି, କେତେବେଳରୁ ଡାକୁଛି, ଶୁଣୁନ? ଘରେ ପଶିଯିବି ମୁଁ, ସତରେ କହୁଛି। ଘରୁ ବାହାରି ପାରୁନ କି? କେହି କଣ ତମ ଘରେ ନା ସବୁ ମରି ମୁରା ଗଲ ନା କଣ? ସତରେ ଗୋଟେ ଲୋକକୁ ଯଦି ପାଇବି ତମ ଘର ଭିତରୁ ମୁଁ ସିଧା ନେବି, ସିଧା ନେଇକି ଥାନାରେ ପୁରେଇ ଦେବି ସିଧା। ତାପରେ ହାଜତରେ ଥିବରେ ଲୋକ, ତମକୁ ଡାକି ଡାକି ମରିଗଲେଣି ଶୁଣି ନଥିବାରୁ ତମକୁ ଏକାଥରେ ସଜା କରିଦେବି ମୁଁ, ସଜା, ବୁଝିପାଇଲ? ହଁ, ଏଟା କିଏ ବା? ପାଗଳଟା ଫାଗଳଟା ପଳେଇ ଯାଇଛି ନା କଣ ବା? ଇଏ କିଏ ବା? ସକାଳୁ ଆସିକି ଏଠି ଚେଙ୍ଗ ମାଛ ପରିକା ଏଠି ଛାଟି ପିଟି ଛାଟି ପିଟି ଛାଟି ପିଟି ଛାଟି ପିଟି ଛାଟି ପିଟି ଛାଟି ପିଟି କିଏ ହଉଛି ବା ମୋ ଦ୍ୱାର ମୋ ଆଗରେ? ବାହାରୁଛ ନା ନାଇଁ? ବାହାରୁଛ ନା ନାଇଁ? ତମେ ଘର ଭିତରୁ ବାହାରିବ ନା ମୁଁ ଘର ଭିତରେ ପଶିବା? ଏ ସେ ପୋଡ଼ା ମୁହାଁ କିଏ କନି, କିଏ କନି ସେ ଏମିତି ହଉଛି? କିଏ ହଉଛି ସେମିତି ମୋ ଦ୍ୱାର ମୁହାଁ ଆଗରେ? ବାଡ଼ି ପଟା ଯାଉଛି ରେ, ଯାଉଛି, ର ର ର ର ର, ତତେ ଦଉଛି ର, ଦଉଛି ରହ। ମୁଇଁ ସାଙ୍ଗେ ରୋକଣିଖିଆ କିଏ ଆସିକି ସକାଳୁ ସକାଳୁ ଟିକେ ଶୁଏଇ ଦଉନି, ଶୁଏଇ ଦଉନି। ଆସିକି କାନଟା ପାଖରେ ଆସି କଟର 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 କରିକି ଏଠି ଦ୍ୱାର ମୁହଁଟା ଆଗରେ ଏଠି ଚେଙ୍ଗ ମାଛ ଭଳିଆ ଛାଟି ପିଟି ଛାଟି ପିଟି ଛାଟି ପିଟି ହେଲା ଏଠି। କିଏ କଣ ସିଏ? କିଏ କଣ ସିଏ ଏଠି ଆସିକି ମୋ ଦ୍ୱାର ମୁହଁ ଆଗରେ ଏମିତି ହଉଛି? ଆଁ, କିଏ କଣ ସିଏ? ହଗି ପକେଇଲାଣି ଆ? କା ପ୍ୟାଣ୍ଟରେ କଣ ଝାଡ଼ା ପଡ଼ିଗଲାଣି? ସେ ଆସିକି ମୋ ଦ୍ୱାର ମୁହଁରେ ଏମିତି ଏମିତି ଛାଟି ପିଟି ହଉଛି। ଯା ରେ ବାଡ଼ି ପଡ଼ା, ଯା, ଥା ଥା ଥା। ବାଡ଼ି ପଡ଼ା, ଶାନ୍ତିର ଟିକେ, ଶାନ୍ତିର ଟିକେ ମତେ ଶୁଏଇ ଦେଲାନି। କିଏ ଆଇଲ କି ନାଇଁ? ପୋଡ଼ା ମୁହଁ, ପୋଡ଼ା ମୁହଁ, କଣ ହଉଛୁ? ର ର ର ର ଟିକେ। ଆଗ ଏଇ ପ୍ରେସିଡେଣ୍ଟକୁ ଛାଡ଼ିମିନି ମୁଁ, ଛାଡ଼ିମିନି ତ। ହଁ, ଏଇ ପ୍ରେସିଡେଣ୍ଟ ଘରୁ ଆରମ୍ଭ କରିମି ତ। ଆଉ ସେଇଟା ହେଲା ଅସଲ ନାଟେଇ, ଅସଲ ନାଟେଇ ରେ ବାବୁ। ସିଏ ଯଦି ହଁ କହିଦେବ, ଏ ଗାଁ ମାଇପି ସବୁ ହଁ କହିଦେବେ। ସିଏ ଯଦି ନା କହିଦେବ, ଏ ଗାଁ ମାଇପି ସବୁ ନା କହିଦେବେ। ସିଏ ଯଦି କହିବେ ମାଷ୍ଟରକୁ ମାର, ଏ ଗାଁ ମାଇପି ସବୁ ଆସିକି ମିଶିକି ସବୁ ମତେ ମାରନ୍ତି। ଆଉ 2-3 ବର୍ଷ ହବ ତ କିସ୍ତି ଦେଇକି ମୁଁ ଏଇଆ କରୁଛି, ଆଉ ମୁଁ କଣ କରୁଛି କି ଆଉ ଏକ୍ସଟ୍ରାଟା? ସେଇ ପା, ସେଇ ହେଲା ମୂଳ ଗଣ୍ଠି, ତାକୁ ନ ଧଇନେ ହବନି। ଆଜି ଛାଡ଼ିବିନି ଲୋ ତତେ ମାଇକିନା, ସତ କଥା। ଆଉ ଯଦି ଛାଡ଼ିଦେଲି ମୁଁ ତତେ ଆଜି, ତାହେଲେ ଆଜିଠୁ ମୋ ନା ପାଡା ଜେନା ହେଇଯିବ, ପାଡା ଜେନା ହେଲା। ଏ କିଏ କୋଉଠି ଅଛ ବେ? ଘରୁ ବାହାର। କିଏ କୋଉଠି ଅଛି? ଘରୁ ବାହାର, ନହେଲେ ମୁଁ ଘରେ ପଶିକି ସବୁ ଜିନିଷ ଫୋପାଡ଼ି ଦେବି। କିଏ କୋଉଠି ଅଛି? ଆ କିଏ କୋଉଠି ଅଛି ବା? ଘରୁ ବାହାର, ଘରୁ ବାହାର। କିରେ, ଶୁଣା ହଉନି କିରେ? ଘରୁ ବାହାର ନା। ଆ ତମେ ଘରୁ ବାହାରିବ ନା ମୁଁ ଘର ଭିତରେ ପଶିବି? ନା ଆଉ ହବନି ତ। ଆଉ ଇଏ ମତେ ଲାଗୁଛି ଯେତିକି ସମୟ ସେମାନଙ୍କୁ ଦବା କଥା ଭଦ୍ରାମୀର ସହିତ କଥାବାର୍ତ୍ତା ହବା ପାଇଁ, ସେତିକି ସମୟରୁ ଏକ୍ସେସ୍ ସମୟ ମୁଁ ଦେଇସାରିଲିଣି। ଆଉ ସମ୍ଭାଳି ହବନି, ଆଉ ସମ୍ଭାଳି ହବନି। ଆଉ ଏବେ ଭଦ୍ରାମୀକୁ ଛାଡ଼, ଅଭଦ୍ରାମୀର ସିଏ ଆମର ଏବେ ଦେଖିବେ ସେମାନେ। କିଏ କଣ ସେ? କିଏ କଣ ଏଠି? ସେ ମଲା ମାଛ, ମଲା ମାଛ, ରୁକୁ ରୁକୁ ହଉଥିବା ମାଛ ଭଳିଆ ହଉଛି ସେ। ଏ ବୋଉଲୋ ବାବାଲୋ, ଇଏ ମୋ ବୋହୁର କିସ୍ତି ମାଷ୍ଟର କଣ ପାଇଁ ଆଇଛି କିରେ? କଣ ପାଇଁ ଆଇଛି କିରେ? ଲୋ ବାବାଲୋ ବାବାଲୋ, କାଲି ମୁଁ ଭତ୍ତା ପଇସା ପାଇଛି। ଯଦି ଜାଣିବ ମୋ ବୋହୁ ତ ଘରେ ନାହିଁ, ଇଏ ଲୋକ ଆସିକି ମୋଠୁ ପଇସା ଭିଡ଼ିକି ନେବ ଲୋ। ମୁଁ ଜଲ୍ଦି ଜଲ୍ଦି ପଳାଏ। ତମେ କିସ୍ତି ଆଣିବ, ତମେ ଭଲ ମନ୍ଦ ଆଣିବ, ଦେଖିଲା ବେଳକୁ ମତେ ସେଥିରୁ ଗୋଟେ ଗୋଟେ ଟଙ୍କା ବି ଦବନି। ପାନ ଫୁଲ ଖାଇବା ପାଇଁ ଟିକେ ଖର୍ଚ୍ଚ କରିବା ପାଇଁ ଗୋଟେ ଟଙ୍କା ଦବନି। ଆଉ ମୁଁ କାହିଁକି ଅନେଇ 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 କୋଉ ହଜାରଟା ଟଙ୍କା ମୋର ଭତ୍ତା ଆଣିବି ମାସ ମାସ ଯାକ ଅନେଇ ଅନେଇକି? ଆଉ ତମକୁ କାହିଁ ନେବା ସେଇଥିରେ? ରହିଯା, କିଏ ଗଲ? ଏ ହେ ହେ, ଏ ଶଳା ପୋଡ଼ା ମୁହାଁ ଦେଖିଦେଲା ରେ, ମତେ ଦେଖିଦେଲା ରେ। ହଁ, କଣ ତ ଗୋଟେ ବାହାନା କରତେ ପଡିବ। ଆଉ ଇଏ ତ ପୋଡ଼ା ମୁହାଁ ଦେଖିଦେଲା। ଆଉ ହଁ, ଯେମିତି ପଇସା ମୋଠୁ ନ ଭିଡ଼ିକି ନଉ। ଇଏ ଆଜ୍ଞା, କାହାକୁ ଖୋଜୁଥିଲେ କି? ତୁ ତ ମାଉସୀ ଆସିଥିଲୁ, ପୁଣି ମତେ ଦେଖିକି ଫେରି କାହିଁ ଯାଉଥିଲୁ ବା? ସାବିତ୍ରୀ ମ୍ୟାଡାମ କୁଆଡେ ଗଲେ? ହଁ, କିଏ ବହୁମା? ମୁଁ ତାଙ୍କ ଘରେ କାମ କରୁଛି ରେ ବାପା, ମୁଁ ଜାଣିନାହିଁ କୁଆଡେ ଗୋଟେ ସେ ଭେନିଟି ପୁତ୍ର ଧରିକି ତ ଗଲେ ବାହାରକୁ। ମୁଁ ଆଉ ଏତେ କଥା କଣ ମୁଁ ପଚାରି ପାରିବି, ଚାକର ବାକର ଲୋକ। ଆଚ୍ଛା, ଆପଣ କଣ ଏଠି କାମ କରନ୍ତି? ହଁ ରେ ବାପା, ହଁ, ମୁଁ ଏଇଠି ମୁଁ କାମ କରେ।
ହଁ ବୋଉ, କିଏ ପାଟି କରିଥିଲା?
ଦେଖୁନ, କଥାଟା ଠିକ ମେକଅପ୍ କରିବା ଟାଇମରେ ଇଏ ପୋଡ଼ା ମୁହାଁ ଠିକ ଟାଇମରେ ଗଳି ପଇଲା ସେଇଠି। କୋଉ କଥାରେ ଠାଣି ବାଣି ମାଣି ମାଣି ନାହିଁ, ସବୁଥିରେ ଆସିବ ଆସିବ, ଖାଲି ଫାଳ ପୁରେଇବ, ଫାଳ ଫାଳ ନା ମୋ ବାବା, କଣ ଆଉ କହିବି।
ହଁ, ଇଏ ମୋ ମାଗଣାର କିସ୍ତି ମାଷ୍ଟର ଆଇଲାଣି ରେ। ଏ ଯା ମାଗଣା ତ ଘରେ ନାହିଁ, ଠିକ ଟାଇମରେ ପଳେଇଛି। ସେ ତ ଗଲାଣି କିସ୍ତି ପାଇଁ, ହେଲେ ଇଏ କିସ୍ତି ମାଷ୍ଟର ଆମ ଘରକୁ କଣ ଆଇଛି ବା? ଆଉ ଇଏ କଣ ଆଉ ତାଙ୍କ କ୍ଲବ ଘରକୁ ଯାଇନାହାନ୍ତି ନା କଣ ବା? ନା ପଇସା ଦେବା ପାଇଁ ଲୁଚିଥିଲି ଯୋଉ ମାଗଣା ତାଙ୍କ ଘରକୁ ପଠେଇ ଦେଇଛି? ହଁ, କଥାଟା କାହିଁକି ଟିକେ ବୁଝି ହଉନି।
ମିଷ୍ଟର, ତମେ କଣ ସାବିତ୍ରୀ ମ୍ୟାଡାମଙ୍କର ହଜବେଣ୍ଡ? ଅନେଇଲୁ ପୋଡ଼ା ମୁହଁ, ପୋଡ଼ା ମୁହଁ, ଅନେଇଲୁ। ଯାହା ହେଲେ କହିବୁ, ସେଟା କହିବୁନି କି ମୁଁ ତ ମା ବୋଲିକି ଏ ଘରର ଗୋଟେ ଲୋକ ବୋଲି କହିବୁନି ଜମା, ହେଲା? ତାହେଲେ ଅନେଇଲୁ ରେ, ଅନେଇଲୁ, ତ ବେକକୁ ଚିପିକି ସିଧା କାଉ କାଉ କହିଲିକି ଦେଇଦେବି, କାଉ କହିଲିକି, ବୁଝିପାଇଲୁ?
ଇଏ ବୋପାଲୋ, ବୋଉ ଆଖିକୁ ଦେଖିଲା ବେଳକୁ ମତେ ଡରରେ ପୁରା ହଗ ମୁତ ଲାଗି ପକଉଥିଲା ବାବା। କେମିତି ଅନେଇଛି ଦେଖିନି, କଟାସ ଭଳିଆ ମୋଟ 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 କରିକି ମତେ ଅନେଇଛି ସେତେବେଳରୁ, ଯେମିତି କହିବୁ ଏବେ ଏବେ ମତେ ମୋଡ଼ି ମାଡ଼ି ଦବ, ମୋଡ଼ି ମାଡ଼ି ଦେଇକି ପାନ ଖାଇଲା ଭଳିଆ ତା ଗାଲରେ ମତେ ଜାକିଦବ, ସେମିତି ଅନେଇଛି।
କିରେ, କଣ ପଚାରୁଛି ପା? ଆଁ, ତମେ ତମର ଅନା ଅନି ପଛରେ ହବ ବା, ତମେ ତମର ଅନା ଅନି ପଛରେ ହବ। ମତେ ଆଗ କହିଦିଅ, ସାବିତ୍ରୀ ମ୍ୟାଡମ କୁଆଡେ ଗଲେ? ଆଉ ଆପଣ କଣ ସାବିତ୍ରୀ ମ୍ୟାଡମଙ୍କର ସ୍ୱାମୀ?
କଣ କହିବି ବା, କଣ କହିବି? ହେ ଦେ, ମୁଁ କହିଦିଏ, ମୁଁ ତାଙ୍କ ସ୍ୱାମୀ ନୁହେଁ, ମୁଁ ଏ ଘରର ଚାକର। ଏ ନାଇଁ ମ ସାରେ, ସେମିତି କେମିତି ପାପ କଥା ଗୁଡା କହୁଛନ୍ତି? ଆଉ ମୁଁ କାହିଁ ତାଙ୍କ ସ୍ୱାମୀ ହେବି ବା? ମୁଁ ତାଙ୍କ ସ୍ୱାମୀ ଫାମି ନୁହେଁ। ମୁଁ ଏ ଘରର 20 ବର୍ଷ ହେଲା କାମ କରୁଛି, ହେଲା? ଏ ଘରରେ କାମ କରେ, ମୁଁ ଚାକର ଏ ଘରର।
ପୋଡା ମୁହାଁ ରହିଜଳା, ତୁ ମୋରି ଡାଇଲଗଟା ଲାଷ୍ଟକୁ ଚୋରି କରିଦେଲୁ। ପୋଡା ମୁହାଁ ତା ମା ଡାଇଲଗକୁ ମାରୁଛି ରେ। ଦେଖ ଦେଖ ଦେଖ, ଏଇଠି ଧରା ପଡିଆ, ଦି ଜଣଙ୍କ ଧରା ପଡିଆ। ତାପରେ ତ ଏଇ ସାଙ୍ଗେ ତ ତୋ କତିରୁ ମୋ କତିରୁ, ତୋ କତିରୁ ମୋ କତିରୁ ସିଧା ସିଧା ପଇସା ଭିଡ଼ିକି ନବ, ତ ମାଇକିନା ଆଣେ ଫୁଟର କିନା ହେଇକି ବାହାରେ ବୁଲୁଥାଉ। କିସ୍ତି ବାରିକି ଦେଖିକି। କଣ ଆପଣ ସତରେ କହୁଛନ୍ତି? ଇଏ ମାଉସୀ ବି କାମ କରୁଛନ୍ତି, ଆପଣ ବି କାମ କରୁଛନ୍ତି?
ଓହୋ, ଏବେ ବୁଝିଲି ମୁଁ, ବୋଉ ତାହେଲେ କାହିଁକି କଟାସ ଭଳିଆ ଢିମା ଢିମା ଆଖିରେ ମତେ ଚାହୁଁଥିଲା। ସେ ନିଜେ ସେଇଆ କହିଦେଇଛି କାମ କରିଛି ବୋଲିକି, ଆଉ ସେଇଥିପାଇଁ ଅନଉଥିଲା, ଆଉ ସେଇଥିପାଇଁ ଅନଉଥିଲା କି କାଳେ ମୋ ମୁହଁରୁ କଣ ବାହାରିଯିବ ବୋଲିକି। ଆଉ ଯାହା କହ ଧେଣ୍ଡୁ, ତୁ ଆଜି ପ୍ରମାଣ କରିଦେଲୁ କି ତୁ ତ ବୋଉର ପୁଅ। ହଁ, ଦେଖୁନୁ, ଆଉ ଗୋଟେ ଟାଇମରେ ଗୋଟେ ବୁଦ୍ଧି, ଗୋଟେ ପିଲା ନା ଗୋଟେ ଡ୍ରାମା କେମିତି ମୁଣ୍ଡରେ ପଶିବା। ଆମ ତା ପୁଅ ନା, ଆଉ ଆଜି ପ୍ରମାଣ ତ କରେଇଦେଲି ଆଉ। ହଁ।
ମରି ଯାଉନୁ ପଡା, ମତେ ତ ଆଉ କୋଉ ବୁଦ୍ଧି ଦେଖାହେଲାନି। ମୁଁ ଯାହା କହିଲି ସେଇଆକୁ କହିଦଉଛି, ବାଡି ପଡା। ଆରେ ମୁଁ ପା କଣ ପଚାରୁଛି, ଆଉ ଇଏ ମାଉସୀ ବି କାମ କରୁଛନ୍ତି, ତମେ ବି କାମ କରୁଛ, ଦି ଜଣ କାମ କରୁଛ? ହଁ ରେ ବାଡି ପଡା, ହଁ, ତୁ ଠିକ ଦେଖିଲୁ, ଠିକ ଶୁଣିଲୁ, ଠିକ ବୁଝିଲୁ, ହେଲା? ମୁଁ କାମ କରୁଛି, ଇଏ ହଉଛି ମୋ ପୁଅ, ହେଲା? ଇଏ ବି କାମ କରୁଛି, ବୁଝିପାରିଲୁ? ଆମେ ଦି ଜଣ ଏଠି 20 ବର୍ଷ ହେଲା ଚାକର ହେଇକି ଏ ଘରେ କାମ କରୁଛୁ, ହେଲା? ଆ ଯା, ଏଥର ତୁ ପଳା। ମୋ ପୁଅର ମୋର 20 ବର୍ଷ ହେଲା, 20 ବର୍ଷ ହେଲା ଏଇ ଘରେ ଖଟୁଛି ଚାକର ହେଇକି, ହେଲା? ଆ ତ ସାବିତ୍ରୀ ମ୍ୟାଡାମ ମୁଁ କହିଦଉଛି, ଏଠି ଘରେ ନାହାନ୍ତି, ସିଏ କୁଆଡେ ଭେନିଟି ପତ୍ର ଧରିକି ବାହାରକୁ ଗଲେଣି କିସ୍ତି ବାରି ଅଛି ବୋଲି କହିକି। ତ ଆପଣମାନେ ଯାଆନ୍ତୁ, ଯାଇକି ହେଠି ଯାଇକି ଦେଖନ୍ତୁ, ଏଠି ଆସିକି ରଡି ଛାଡନ୍ତୁନି, ଆମ କାନ ଖରାପ କରନ୍ତୁନି, ହେଲା? ଆମକୁ ପୁଣି ଆହୁରି ରୋଷେଇବାସ କରିବାର ଅଛି, ହେଲା? ଆସିଲେ ମ୍ୟାଡାମ ଖାଇବେ।
ହଁ, ମୁଁ ବି ଗୁହାଳ ଖୋଲିବି ଗଲେ।
ଯାଆନ୍ତୁ ଯାଆନ୍ତୁ ଯାଆନ୍ତୁ, ଏଥର ଯାଆନ୍ତୁ। ଓଡ଼ା ମୁହଁ, ତୁ ଘରକୁ ଚାଲ ଟିକେ। ଯାଆନ୍ତୁ, ଦେଖିବେ ତମର ଯୋଉଠି କିସ୍ତି ମିଟିଂ ହୁଏ ସେଇଠି ଥିବ କି କଣ, ଯା ଦେଖିବ ଯା।
ଆଜ୍ଞା ହଁ, ଆପଣଙ୍କର ଯୋଉଠି କିସ୍ତି ମିଟିଂ ହୁଏ ସେଇଠି ଦେଖନ୍ତୁ, ସେଇଠି ମାଲିକାଣୀ ଥିବେ ବୋଧେ।
ଇଏ ସାବିତ୍ରୀ ମ୍ୟାଡାମଙ୍କର ଏତେ ଧନ ସମ୍ପତ୍ତି ଅଛି, ସେମାନେ ଦି ଦିଟା ଚାକର ରଖୁଛନ୍ତି, ଦି ଦିଟା ଚାକର ପୂଜା ରଖିକି ଘରେ କାମ କରାଉଛନ୍ତି। ଆଉ ପଇସା ଦେଲା ବେଳକୁ କାହିଁ ବାହାରିନି ବା ତାଙ୍କର? ଆଉ ମୋ ଆଖି ଦିଟା ତ ସେତେବେଳରୁ ଉଲ୍ଟି ପଡିଛି ଯେତେବେଳରୁ ମୁଁ ଶୁଣିଲିଣି ଦିଟା ଦିଟା କେୟାର ଟେକର ପୁଣି ମା ପୁଅକୁ ରଖିଛନ୍ତି ଘରେ। ହେ ଭଗବାନ, 18 ବର୍ଷ ହେଲା ସିଏ ତାନେ କେୟାର ଟେକର ରଖିଛନ୍ତି ଘରେ। ଆଉ ତାନ୍ତେ ତାଙ୍କର ବହୁତ ବଡ ଲୋକ। ଆଉ ପଇସା ଦେଲା ବେଳକୁ କଣ ପାଇଁ ବାହାରିନି ବା ତାଙ୍କର? ବାହାନା ବାହାରୁଛି। କିସ୍ତି ପଇସା ତ କାହିଁ ରିଟର୍ନ କରିନାହାନ୍ତି, ହେଲେ ଘରେ ତ କେୟାର ଟେକର ରଖିଛନ୍ତି ମାନେ ଆଉ ନିହାତି ତ ମାସକୁ ମାସ 20,000 ଟଙ୍କା ଦଉଥିବେ ନା, ତାହେଲେ ଏତେ ବଡ ଲୋକ ତାଙ୍କର। ମୁଁ ଯାଏ ଆଗ ମିନତି ଘର ଘରେ ତ ମିଟିଂ ହୁଏ, ମୁଁ ସେପଟେ ନ ଯାଇକି ଆଗ ଘର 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 ବୁଲି ବୁଲି ଭାବୁଥିଲି, ଦେଖିଲା ବେଳକୁ ଛାଡ଼, ବେକାର ହେଇଗଲା, ଛେ। ଯାଏ ସେଠି। ଆଲୋ ଇଏ, ଆମେ ତ ପଳେଇ ଆଇଲେ, ଆଉ ସବୁ କୁଆଡେ ଗଲା? ଆମ ପ୍ରେସିଡେଣ୍ଟ କୁଆଡେ ଗଲା ବା? ଏଇ ପା ଦେଖୁନୁ, ଟିଙ୍ଗିରି ଆଉଛି ହଲି ହଲିକା। ଆଲୋ ଗୁରୁପୁ ସାର୍ ଆଇଲେନି ନା ନାଇଁ? ଗୁରୁପୁ ସାର୍, ତୁ ଆଗ ଆଇଲୁନି ନା ନାଇଁ ସେଇ କଥା କହ। ଗୁରୁପୁ ସାରଙ୍କୁ ଖୋଜିଲାଣି ଆସୁ ଆସୁ। ତୁ ବା ଦେଖୁଛୁ କେହି ଆସିନାହାନ୍ତି, ଆଉ ପୁଣି ପଚାରୁଛୁ କଣ ବା? ଇଏ ପ୍ରେସିଡେଣ୍ଟ ମ୍ୟାଡାମ ଆଗ ଆସିବା କଥା ନା ସବା ପଛରେ ଆସିବ ବା? ତାହେଲେ କେମିତି ସଜବାଜ ହେଇକି ଆଉଛ କିଲ ହଲି ହଲିକା? ଆଉ ତୁ କହିଦଉଛୁ ଲୋ ଅପା ଖାଲି। ଆଉ ସେପଟେ ମୋ ଗେରସ୍ତକୁ ପୁଣି ଖାଇବା ପିଇବା ଦେଇକି ଆସିବି ନା ନାହିଁ? ପୁଣି ଟିକେ ଟିଫିନ ବନେଇନି ସକାଳୁ ସକାଳୁ, ସେଇ କାମ ସବୁ ସାରିକି ଆସିନି ନା ଆଉ ସକାଳ କାମ ଆଉ। ହା ହା ହା, ତୁ ଯେମିତି କହୁଛୁ ତୋରି ହିଁ ଏକୁଟିଆ ଗେରସ୍ତ ଅଛି ଲୋ, ଆଉ କଣ ଆମର ଗେରସ୍ତ ଅଛି କି? ନା ଆମର କିଛି କାମ ଧନ୍ଦା ଅଛି ବା? ଆମେ ତ ଖାଲି ଖାଉଛୁ ପିଉଛୁ, ନିଜ ଧନ୍ଦା ନିଜେ ବୁଝୁଛୁ। ଆଉ ଆମର କଣ ଆଉ କେହି ଛୁଆ ପିଲା ପରିବାର ଗେରସ୍ତ କେହି ଅଛନ୍ତି ନା ତୋର ଏକା ଅଛନ୍ତି? ଅପା ଦେଖ, ମୁଁ କହିଦଉଛି, ସବୁବେଳେ ମୋ ସାଙ୍ଗରେ ଝଗଡା କରିବୁନି, ସବୁବେଳେ ମୋ ସାଙ୍ଗରେ ଝଗଡା କରିବୁନି, ହେଲା? କଣ ହେଲା? ତୁ ଆଇଲୁ ଦେଖି ଆଇଲୁ, ମୁଁ ଝଗଡା କରିଛି ତୋ ସାଙ୍ଗରେ? ଇଏ ମୁଁ ଝଗଡା କରିଛି ନା ତୁ ମୋ ସାଙ୍ଗରେ ଝଗଡା କରିଛୁ ବା? ହେଇ ଅନେଇଲୁ, ଭଲକୁ କହିଲି, ଲେଟ୍ ହବାରୁ ଭଲକୁ କହିଲି, ସେଥିରେ ବି ତୋ ଦେହରେ ହଜମ ହଉନି। ଗଳି ଯାଉଛି ତ ଠାଇଁ, ରାଧା ଦେହରେ ବାଧା ପଶି ଯାଉଛି। ଅପା କହିଦେଲି, ମୁଁ କହିଦେଲି, ସତ କଥା କହୁଛି, ତୁ ମତେ ବହୁତ ରଗଉଛୁ, ବହୁତ ରଗଉଛୁ, ହେଲା? ଅନେଇଲୁ, ଏଇଟା ଆମେ ମିଟିଂ କୁ ଆଇଛେ, ମିଟିଂ କୁ, କିସ୍ତି ମିଟିଂ କୁ ଆଇଛେ, ହେଲା? ଏଇଟା ନୁହେଁ କି ତୋ ଦାଣ୍ଡ ମୋ ଦାଣ୍ଡ ଯୋଉ ଲାଗିଛି, ଡେଲି ଡେଲି ଲୁଗା ଟେକିକି ଯୋଉ ମୋ ସାଙ୍ଗରେ କଳିକଜିଆ କରିବୁ, ଏଠି ଭାବିନି ଆସିକି କଳିକଜିଆ କରିବୁ, ହେଲା? ମୁଁ ବି ଛାଡିବା ଲୋକ ନୁହଁ। କଣ ଲୋ କହିଲୁ ଚେମେଣି, କଣ କହିଲୁ? କଣ କହିଲୁ ତୁ? ମତେ ଛାଡିବୁନି? ହେଇ ଅନେଇଲୁ, ଏଇଟା ଦେଖୁଛୁ କଣ? ମୋ 10 କିଲିଆ ହାତ, ମୋ 10 କିଲିଆ ହାତ, ବୁଝିଲୁ? ଏଇଥିରେ ଏଇମିତି ବୁଲେଇ, ଏଇମିତି ବୁଲେଇ ଆଣିକି ତତେ ଟେକିକି ଫୋପାଡ଼ି ଦେବି, କୋଉ ବାତ୍ୟା ପବନ ଭଳିଆ ଯାଇକି କୋଉ ଗଛରେ ଲାଗିଥିବୁ, ହେଲା? ସେଇଥିରେ ପୁଣି ବେଶୀ କଥା କହୁଛି ଏଠି ମତେ। କଣ କହିଲ, କଣ କହିଲ? ବୁଲେଇଲେ ଦେଖିଆ, ବୁଲେଇଲେ ଦେଖିଆ, ଟେକିକି ଫିଙ୍ଗିଲେ ଦେଖିଆ, ଫିଙ୍ଗା। ମୁଁ ଯାଉଛି ରୁହ, ତମ ପାଖକୁ ଯାଉଛି, ମତେ ଦେଖିଆ ବୁଲେଇକି ଟେକିକି ଫିଙ୍ଗିଲେ ଦେଖିଆ। ଏ ହେ ହେ, କଣ କହିବୁ, ଯୋଉଠି ଦେଖିବୁ ତ ଏଇ ମାଇପି ଦଳ ସବୁବେଳେ ଝଗଡା ଲାଗିଲେ, ଆଉ ଯୋଉଠି ଦେଖିବୁ ଝଗଡା ଲାଗିଲେ। ଆରେ ତମେ ମିଟିଂ କୁ ଆଇଛ ନା ଏଠି ଝଗଡା ଲାଗିବାକୁ ଆଇଛ ଲୋ? ଏ କାଇଁ କହିଲ ପାଟି କରୁଛ? କାଇଁ କହିଲ ନାନୀ ତମେ ପାଟି କରୁଛ? ଆ କଣ କହିଲ, କଣ କହିଲୁ? ତତେ ମୋରି ପାଟି ଏକା ଦେଖାଯାଉଛି, ମୋରି ପାଟି ଏକା ଦେଖାଯାଉଛି ନା?
ସେ ପୋଡା ମୁଇଁ ଚେମିଣି ପାଟି ତତେ ଦେଖାଉନି। ତମେ ମାନେ ସବୁ ମିଶିକି ମୋ ସାଙ୍ଗରେ ଅହତା ଲଗଉଛ, ବାଦ ଲଗଉଛ, ହେଲା। ବାପା, କେତେଥର ମୁଁ କହିଛି ଅନାନି, ଦେଖ ଭଲ ହବନି କହିଦଉଛି, ମତେ ଚେମିଣି ବୋଲି ଜମା କହିବନି, ଜମା କହିବନି, ହେଲା। ନ ନେଇଲ ତମ ଭଳିଆ ମୁଁ ପାଣି ଟାଙ୍କି ଭଳିଆ ହେଇନି, ହେଲା। ଟୋକଳି, କଣ କହିଲୁ ମତେ? କଣ କହିଲୁ? ଆଁ, ମୁଁ ପାଣି ଟାଙ୍କି ହେଇଛି? ମୁଁ ପାଣି ଟାଙ୍କି ହେଇଛି? ପାଣି ଟାଙ୍କି ପରିକା ତତେ ତ ଦଉଛି ର, ଦଉଛି ର।
ରହିଯା, ରହିଯା।
ରହିଯା, ରୁହ, ରୁହ, ସାବିତ୍ରୀ ଅପା ଆସିଲ, ଗୁରୁପ ସାର୍ ଏଇ ସାଙ୍ଗେ ଆସିଗଲ, କାହିଁ ଝଗଡ଼ା ଲାଗୁଥିଲ? ସେ କହୁ ସାବିତ୍ରୀ କହୁ, କିସ୍ତି ବାଲା ଆଉଛି ଆସିବା। ମୁଁ ବାଳା କାହାକୁ ଡରିନି। କଣ କହୁଥିଲୁ? କଣ କହୁଥିଲୁ ଚେମିଣି? ଶୁଣା ହେଲାନି କି? ପାଣି ଟାଙ୍କି, ପାଣି ଟାଙ୍କି, ପାଣି ଟାଙ୍କି, ପାଣି ଟାଙ୍କି, ବାସ୍।
ରୁହ, ରୁହ, ରୁହ,
ଚିହ୍ନିନୁ ତୁ ମତେ, ଚିହ୍ନିନୁ ତୁ ମତେ, କେତେ ବଡ ବାଳୁଙ୍ଗି ମୁଁ, ଚିହ୍ନିନୁ ତୁ ମତେ। ରକ୍ତ ପିଇଦେବି ତୋର, ବୁଝିଲୁ? ଠିଆ ଠିଆ ଫାଡ଼ିଦେବି ତତେ, ଠିଆ ଠିଆ।
କଣ ହେଲା?
ଛାଡ଼ ମୋ ହାତ, ଛାଡ଼, କୁଆ ଉପୁଡିଯିବ, ଛାଡ଼ ମୋ ହାତ। ମାଉସୀ, କାହିଁକି ଝଗଡ଼ା ଲାଗୁଥିଲ? କାହିଁକି ଝଗଡ଼ା ଲାଗୁଥିଲ? ମୋ ପଇସା ଦିଟା ଦେଇଦିଅ ଲୋ, କିସ୍ତି ପଇସା ଦିଟା ଦେଇଦିଅ ତମେ, ତାପରେ ପଛରେ ଝଗଡ଼ା ଲାଗିଗଲ। ହେଇ ଅନେଇଲୁ ବାଡି ପଡା ପୋଡା ମୁହାଁ, ବୁଝିଲୁ? ତ ପଇସାଟା ଆଗ ନୁହଁ, ମୋ ଝଗଡ଼ାଟା ଆଗ, ବୁଝିପାରିଲୁ? ଏଇ କଥାର ସମାଧାନଟା ହବା ଆଗ, ହେଲା। ତୁ ଜଣିଖିଆ ଯଦି ମଝିରେ ଆସିବୁ, ତତେ ଅନେଇଲୁ ଚାପି ଦେବି ସିଧା, ଚାପି ଦେଇକି ତ ଅନ୍ତ ବୁଝା ପୁଣ୍ଟି ସବୁ ବାହାର କରିଦେବି, ବୁଝିପାରିଲୁ?
କାହିଁ ଝଗଡ଼ା ଲାଗୁଥିଲ? କାହିଁ ଝଗଡ଼ା ଲାଗୁଛ?
ରୁହ ମାଉସୀ, ଡରି ନାଇଁ ମୁଁ ତତେ। ରହିଗଲୁ କାହିଁକି? ମୁଇଁ ବାଡି ଫୋଡି ନେ ଗୋଇଠା ନେ, ଫାଟିଗଲା।